ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି ବିକାଶର ବ୍ୟାରେଜ। କେନ୍ଦୁଝର ଗସ୍ତରେ ଯାଇ ଆନନ୍ଦପୁର ବ୍ୟାରେଜର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜାନୁଆରୀ 2009 ମସିହାରେ ମୁଖ୍ୟମନ୍ତ୍ରୀ ଏହି ବ୍ୟାରେଜର ଶୁଭାରମ୍ଭ ଦେଇଥିଲେ। ଆଜି ବୈତରଣୀ ନଦୀରେ ନିର୍ମାଣାଧୀନ ଏହି ବ୍ୟାରେଜର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ କେନ୍ଦୁଝର ଜିଲ୍ଲାର 3ଟି ବ୍ଲକ ଏବଂ ବାଲେଶ୍ୱର ଜିଲ୍ଲାର 7ଟି ବ୍ଲକର ସମୁଦାୟ 60,000 ହେକ୍ଟର ଜମି ଜଳସେଚିତ ହୋଇପାରିବ। 2900 କୋଟି ଟଙ୍କା ବ୍ୟୟରେ ଜଳସମ୍ପଦ ବିଭାଗ ଦ୍ୱାରା ନିର୍ମିତ ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। ଏହାଦ୍ୱାରା କେନ୍ଦୁଝର ଜିଲ୍ଲାର ଆନନ୍ଦପୁର, ହାଟଡିହି ଓ ଘସିପୁରା ବ୍ଲକର 6000 ହେକ୍ଟର ଚାଷ ଜମି ଜଳସେଚିତ ହୋଇପାରିବ। ଏଥିସହିତ ବାଲେଶ୍ୱର ଜିଲ୍ଲାର 7ଟି ବ୍ଲକର ଚାଷୀମାନେ ଏହାଦ୍ୱାରା ଉପକୃତ ହେବେ। ଫଳରେ ଚାଷୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ଏହାପରେ ବଳଭଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହାପରେ ସେ ଆନନ୍ଦପୁର ଷ୍ଟାଡିୟମ ପଡ଼ିଆରେ ସମଗ୍ର ଜିଲ୍ଲା ପାଇଁ 2137 କୋଟି ଟଙ୍କାର ମେଗା ପାନୀୟ ଜଳଯୋଗାଣ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ଏଥିସହିତ ଉପସ୍ଥିତ ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ବ୍ୟାରେଜର ଉଦ୍ଘାଟନ ପରେ ବର୍ତ୍ତମାନ ଚାଷୀଙ୍କର ପ୍ରତିକ୍ରିୟା କଣ ଆସୁଛି, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କଣ ଆସୁଛି ଏବଂ ଆଜିର କାର୍ଯ୍ୟକ୍ରମ କେମିତି କଣ ଥିଲା?
ସ୍ନିଗ୍ଧା, ଆନନ୍ଦପୁରକୁ ଚିଫ ମିନିଷ୍ଟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗସ୍ତ ଆସିଥିଲା। ଦିନିକିଆ ଗସ୍ତ କାର୍ଯ୍ୟକ୍ରମ ରହିଥିଲା ଏବଂ ଫଳରେ ଚାଷୀମାନଙ୍କ ମନରେ ମୁଖ୍ୟତଃ ଆନନ୍ଦପୁର ବ୍ୟାରେଜ ଯୋଉ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି, ଏହା ଫଳରେ ଖୁସିର ଲହରୀ ଖେଳିଯାଇଛି। ଏବଂ ଯୋଉ ଅନ୍ୟ ଯୋଉ ପ୍ରକଳ୍ପ ସବୁ ଯୋଉ ଉଦ୍ଘାଟନ କରିଥିଲେ, ଯେପରିକି ମେଗା ପାନୀୟ ଜଳ ଯୋଗାଣ, ଜଳସେଚନ ଜଳ ଯୋଗାଣ ପ୍ରକଳ୍ପ ଜିଲ୍ଲା ପାଇଁ ଯେ ଉଦ୍ଘାଟନ କରିଛନ୍ତି, ସେଥିପାଇଁ ସମସ୍ତଙ୍କ ମନରେ ମଧ୍ୟ ଖୁସିର ଲହରୀ ଖେଳିଯାଇଛି। ଏହାପରେ ସେ ଉପସ୍ଥିତ ଜନତାକୁ, ବିଶାଳ ଜନତାକୁ ଉଦ୍ବୋଧନ କରିଥିଲେ ଏବଂ ଯୋଉ ଆନନ୍ଦପୁର ବିଏନ୍ ହାଇସ୍କୁଲର ଯୋଉ ପ୍ଲାଟିନମ ଜୁବୁଲିର ପ୍ରଥମ ଦିନକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ, ସେଥିପାଇଁ ଆନନ୍ଦପୁର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ସ୍ନିଗ୍ଧା,
ନିଶ୍ଚିତ ଭାବରେ ଖୁସିର ଲହରୀ ଖେଳିଛି ଚାଷୀଙ୍କ ମନରେ। କେନ୍ଦୁଝର, ବାଲେଶ୍ୱର ଜିଲ୍ଲା ବାସିନ୍ଦା ମଧ୍ୟ ବେଶ ଏହାଦ୍ୱାରା ଉପକୃତ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ। ଅଭୟ ମହାପାତ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ। ପଶ୍ଚିମ ଓଡ଼ିଶାବାସୀଙ୍କର ବହୁଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜିଠାରୁ ଝାରସୁଗୁଡ଼ାରୁ ବାରାଣାସୀକୁ ଆରମ୍ଭ ହୋଇଛି ବିମାନ ସେବା। ଭୁବନେଶ୍ୱର ଦେଇ ବାରାଣାସୀକୁ ଉଡ଼ିଛି ଆଲାଏନ୍ସ ଏୟାର ବିମାନ। ଝାରସୁଗୁଡ଼ାରୁ ଦିନ 10ଟାରେ ଛାଡ଼ିଥିଲା ଏହି ଫ୍ଲାଇଟ୍। ପୂର୍ବାହ୍ନ 11ଟା 15ରେ ପହଞ୍ଚିଥିଲା ଭୁବନେଶ୍ୱର ଏୟାରପୋର୍ଟରେ। ଭୁବନେଶ୍ୱର ବିମାନ ବନ୍ଦରରୁ ମଧ୍ୟାହ୍ନ 12ଟା 15ରେ ବାରାଣାସୀ ଅଭିମୁଖେ ଉଡ଼ିଥିଲା ଏହି ବିମାନ। ବାରାଣାସୀରେ ଅପରାହ୍ନ 2ଟାରେ ଅବତରଣ କରିଥିଲା। ଅପରାହ୍ନ 4ଟା 45ରେ ଭୁବନେଶ୍ୱର ଏୟାରପୋର୍ଟ ଛାଡ଼ି ସନ୍ଧ୍ୟା 5ଟା 50ରେ ଝାରସୁଗୁଡ଼ାରେ ପହଞ୍ଚିବ ଆଲାଏନ୍ସ ଏୟାର ଫ୍ଲାଇଟ୍। ବିମାନ ଉଡ଼ାଣ ନେଇ ଏହି ସୂଚନା ଦେଇଛନ୍ତି ଝାରସୁଗୁଡ଼ା ବିମାନବନ୍ଦର ନିର୍ଦ୍ଦେଶକ ସୁଦେଶ କୁମାର ଚୌହାନ। ପଶ୍ଚିମ ଓଡ଼ିଶାର ଲୋକେ ପୂର୍ବରୁ ବାରାଣାସୀକୁ ଯିବା ପାଇଁ ନୂଆଦିଲ୍ଲୀ ଉପରେ ନିର୍ଭର କରୁଥିଲେ। ଏବେ ଭୁବନେଶ୍ୱର ଦେଇ ମାତ୍ର 3 ଘଣ୍ଟା 20 ମିନିଟ୍ ମଧ୍ୟରେ ବାରାଣାସୀରେ ପହଞ୍ଚି ପାରିବେ।